Hi, like, subscribe, like, subscribe.
ଦେଖିକି ଧୀରେ ଧୀରେ ନବୁ, ମୁଣ୍ଡିଆ ମାରିକି ଯା।
ଚପଲ ପିନ୍ଧିକି ଯାଇନି।
ମୁଁ ନ
ନେଇପାରିବୁ ଟିପ?
ଧୀରେ ଧୀରେ ନବୁ, ଧୀରେ ଧୀରେ ନବୁ। ଏଇଟା କଲର ଛାଡ଼ ହବନି।
ପରି, ତୁ କୁଆ ଯାଇଥିଲୁ?
ତୁ ଗୋଟେ ଗୋଜବାଣୀ ଭଳିଆ ଦେଖାଯାଉଛୁ, ଲୁଗାଟା ଗୁଡ଼େଇ, ଏ ଲୁଗାଟା ଗୁଡ଼େଇ ହେଇଛୁ। ସେଠି ଆଈ ଆମର ଏବେ ବସିଲା, ଯୋଗ ଦେଲା।
ତୁ ତ ସିଆଡ଼େ ରହିଲୁ।
ସବୁ ରୋଷେଇ ଭଲ ଅଛି।
ତୁ କରୁଛୁ, ମୋ ଭାଇ ସବୁ ପକାବି ଆସିଲା।
ଆଉ ଆଜି ହେଉଛି ଆମ ବାପାଙ୍କର ସେ ପ୍ରଥମ ଶ୍ରାଦ୍ଧ ବାର୍ଷିକ। ଆମେ ଶ୍ରାଦ୍ଧରେ ସବୁ ଝିଅମାନେ, ମାନେ ଆମ ଭଉଣୀମାନେ ଆଉ ଭାଉଜ ପରିବାର, ଆମର ବଡ଼ ବୋଉ, ସବୁ ଭାଉଜ ଆଜି ସବୁ ଏକାଠି ହେଇଛୁ। ଆଉ କେତେ ହସ ଖୁସି, ମଜା, ଦୁଃଖ ସୁଖ, କାନ୍ଦ ସବୁ ଭିଡ଼ିଓରେ ଅଛି। ଆପଣମାନେ ଆମ ଭିଡ଼ିଓକୁ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ। ଭିଡ଼ିଓକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମିତା ଦେଖୁଛି, ମିତା ଦେଖୁଛି ଭାତ। ଆମର ତରକାରୀରେ, ସାଧା ତରକାରୀ, ମିତା ଦେଖୁଛି ବା, ସାଧା ତରକାରୀରେ ନଡ଼ିଆ କୋରା ପଡ଼ିବ। ୟାକୁ କ'ଣ ଯେଉଁ କାଜୁ ମଞ୍ଜିଟି ପକେଇ ଦେଇଛି ମାନସ ନେଇକି ତରକାରୀ। ଆମ ରୋଷେଇ ଘର କେତେ ସୁନ୍ଦର ଭାବରେ ପଡ଼ିଛି, ଦେଖିଲେ ଝୁମୁରି? ଆମ ରୋଷେଇ ଘର କେତେ ସୁନ୍ଦର ଭାବରେ ପଡ଼ିଛି। ଭାତ ହେଇନି। ବୋଉ ମାମା ସିଏ ହେଉଛି ବୋଉ ମାମା। ଆଉ ଇଏ କିଏ? ବୁଢ଼ୀ ମା। ଆଉ ଯେଉଁ ସେଠି ଯିଏ ବସିଛି ସିଏ କିଏ? ପିଇସା। ସିଏ ସେପଟେ ଯେଉଁ ବସିଛି। କିଏ କାନ୍ଦୁଥିଲା ଆଗ? କିଏ କାନ୍ଦୁଥିଲା? ସେ କ'ଣ କରୁଥିଲା? କାନ୍ଦୁଥିଲା କ'ଣ ପାଇଁ? ସେ କାନ୍ଦିନି ଆସିକି। ଆଉ କିଏ କାନ୍ଦିନି? ଓହୋ, ସିଏ ଫାଷ୍ଟ ଆସିଛି, ଫାଷ୍ଟରେ ସେ ଫାଷ୍ଟ ଆସିକି ଫାଷ୍ଟ କାନ୍ଦିଛି। ମୁଁ ସେକେଣ୍ଡରେ ଆସିକି ସେକେଣ୍ଡରେ କାନ୍ଦିଲି। ସିଏ ଥାର୍ଡ଼। ତୁ ଜାଣିଛୁ ଫାଷ୍ଟ ସେକେଣ୍ଡ। ତା ବାହାଘର ନା ସେଟା ଲୋ। ରୋଷେଇ କରୁଛି।
ଘଣ୍ଟା ଦବୁ, ସେ ନିଜେ ମାଗିଛନ୍ତି। ଚାରି ପାଞ୍ଚ ଜଣଙ୍କ ମେଳରେ ସେ ଖେଳୁଥିଲା, ମୁଁ ରୋଷେଇ କରୁଥିଲି। ଚାରି ପାଞ୍ଚ ଜଣଙ୍କ ଭିତରେ ବାବୁଲ ମୁଣ୍ଡେଇକି କୋଳେଇକି ଧରିକି ବସିଲେ ନାହିଁ, ଏମିତି ମୁଣ୍ଡରେ ମୁଣ୍ଡେଇଛନ୍ତି, ମୋର ମନେ ଅଛି।
ମୋର ବି ମନେ ଅଛି। କହିଲେ କି ପିଲାଟେ ବିପଦ ଅଛି।
ଏମିତି ପୁରା ତଳେ ବଇଛନ୍ତି, ଏମିତି ମୁଣ୍ଡରେ ମୁଣ୍ଡେଇଛନ୍ତି, ତଳେ ବଇଛନ୍ତି, ବାବୁଲ ଏମିତି କୋଳରେ ଧରିକି ବଇଛନ୍ତି। ତୁ ବିଶ୍ୱାସ କରିବୁ? କହିଲେ ତୁ ମତେ ତା ମା ମୁଁ କହିଲି ହଁ, ମୁଣ୍ଡେଇ ମାରିଲି ନା, ତୁ ମତେ ତା ପାଇଁ ଗୋଟେ ଘଣ୍ଟା ଦେଇପାରିବୁ?
ତେବେ ତ ଆସିଛୁ, କିଣିକି ଦେଇ ଦେଇକି ଯାଉନୁ।
କହିଲେ ତାର କେତେ ଗ୍ରହ ତାର ପୁରା ଭଲ।
ଆଁ, ଘଣ୍ଟ କେତେ ପଡ଼ିବ?
ଘଣ୍ଟା ଆମର ଦିଅଙ୍କୁ ଦେଲା ବେଳେ, ବାପା ଦେଲା ବେଳେ 1400 ପଡ଼ିଥିଲା।
ମୁଁ ସେଇ କଥା ଜ୍ୱାଇଁ କହୁଛି, ତାକୁ ଗୋଟେ ଘଣ୍ଟା ଦେଇକି।
କଣ ଜାଣିଛି କେତେ କଥା।
ଯାଇକିରି କୁମ୍ଭ ମୁଣ୍ଡେଇଲା, ଖାଇନି, ଉପାସ ରହିଲା। ଗୋଟେ ଗୋଟେ ଥର ଖାଆନ୍ତି ନା ଆଉ କଣ? ଇଆଡ଼େ ଜ୍ୱାଇଁ ରୋଗ ସକାଳୁ।
ଦେଖନ୍ତୁ, ଆମ ନାନୀ ଏଇଠି ବସିଛି, ଏଇଠି ମା ବସିଛି, ଇଏ ମୋ ମା ବସିଛି, ଆମ ଶୁଭ ବସିଛି। ତୁ ସବୁ ଯଜ୍ଞରେ କୁମ୍ଭ ମୁଣ୍ଡଉଛୁ ଯାଇକି ଆଉ। ତାପରେ ନନାଙ୍କ ଦେହ ମୁଣ୍ଡକୁ ଖିଆ ପିଆ ଏମିତି ନାହିଁ, ଝଡ଼ି ବସିଛି। ଏଠି ଆମର ସାନ ଝିଅ ବସିଛି। ଆମର ଶ୍ରାଦ୍ଧ ପଡ଼ୁଛି।
ପାଣି ଯାଉଛି ତ।
ହଁ। ଈଶାନ ପୂଜା ସଇଲେ ପାଣି ନେଇ ପକେଇବ।
ଆମର ଉପରଓଳି ପକଉଛୁ।
ଆମର ସକାଳୁ।
ଆମର ପୁଣି ଅଛି।
ସାଙ୍ଗେ ସାଙ୍ଗେ।
ଏଇ ଯୋଉ ଉପରବେଳା ପଡୁଥିଲା, ଆମର ସକାଳୁ, ଏଇଠି ସକାଳୁ
ନାଇଁ, ଶ୍ରାଦ୍ଧ ପଡୁ ପଡୁ ଇଶାଣ ପୂଜା ହେଇଗଲେ ନେଇ ପକେଇଦେବେ, ଆସିକି ତାପରେ ଖାଇବେ।
ସଇଲେ।
ପକେଇକି ଆସିଲେ ଖାଇବେ।
ହଁ।
ଆମର।
ଖାଇ ପକେଇକି ଆସିଲେ ହିଁ ଖାଇବି।
ବସ।
ବାନ୍ତି ହେଲାଣି ସତ କଣ?
ଖାଲି ପେଟକୁ ବାନ୍ତି ହେଲାଣି। ଆଁ? ଏ ପଡ଼ିଯିବ ନା ତା ମୁଣ୍ଡକୁ।
ଏଇ ସୁନ୍ଦରଟା ତୁ ଚକି ଆଣିଥିଲୁ, ଏଇ ଚକି ଆଣିଥିଲା, ତୁ ଚକି ଆଣିଥିଲୁ। ସବୁ ଏଇ ଭଲ, ଏଇ ଭଲ।
ମୁଁ ଯୋଉ ବରା ଆଣିଥିଲି, ସିଙ୍ଗଡ଼ା ଆଣିଥିଲି।
ମାନସ ଖାଲି ଯାଉଛି।
ଉପରକୁ ପଳେଇବା।
ତୁ ଭଲ।
ନାଇଁ, କାଲି ଯେ ଆଜି ଖାଉ।
ତୁ ଭଲ। ଏଇ ଭଲ।
ତମେ କାଇଁ ବାଣ ଦେଖିଲ?
ଏଇ ଭଲ।
ମୋର ତ ତମ ସ୍ନେହା।
ଏଇ ଭଲ କିଛି
ପିଉନୁ, ଅଛି ଆଉ ସେଥିରେ। କ୍ଷୀର ଚାଉଳ ଦେଇ ସବୁ ଝୁମୁରିକି ଦେବି। ଅଦା ପକେଇନୁ?
ହେଇନି, ରସୁଣ ପକେଇଛି।
ଆମ ରୋଷେଇଆ ଏଇଠି ରୋଷେଇ କରୁଛି।
ସାଧା ତରକାରୀ ହେଇକି ଇଏ ପିଆଜ ରସୁଣରେ ତରକାରୀ ବସିଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଆମର ଏଠି ମସଲା କଷା ହେଇସାରିଲାଣି। ତାପରେ ପରିବା ପଡ଼ିବ ତରକାରୀରେ। ପରିବା ପଡ଼ିକି ତାପରେ ସିଝା ହେଇଗଲେ ତରକାରୀ ହେଇଯିବ।
ସେ ଅମୃତଭଣ୍ଡା ଦେଖିକି ଆମର ହାଇସିଆ ହେଇଗଲାଣି। ଦିଷ୍ଟିଆ କରିଦେଲୁ ଆମ ଅମୃତଭଣ୍ଡାକୁ। ଆମ ଅମୃତଭଣ୍ଡାକୁ ତ ଦିଷ୍ଟିଆ କରିଦେଲୁ।
ସିଝିଗଲାଣି ପରିବା।
ମୋ ହାତରେ ତରକାରୀ ହବ।
ଚୁଲିରେ ତ ହବ।
ସେ ଚୁଲିରେ ଯେ ମୁଁ କରିପାରୁନି। ଓହୋ, ପଡ଼ିଗଲା ତରକାରୀ। ଏତେ ଜାଳ ଦେଇକିନି ଘୋଟିଲେ ପଡ଼ିଯିବନି?
ଫୁଟୁଛି ସିଆଡ଼ୁ, ହାତକୁ ଫୁଟିଯିବ ଦେଖିକିରି। କହିଲା, ମୋ ଗଛରେ କିଏ ଅମୃତଭଣ୍ଡା ଅଛି ଲୋ?
ହଉ।
ନନାର ମୋର।
ତୁ କାହାକୁ କହିବି? ହେଇଠି ଆମ ମାନସ କରିଛି ସାଧା ତରକାରୀ। ଏଇଟା ହେଲା ବିନା ପିଆଜ ରସୁଣରେ।
ତୁ କହୁନୁ, ଭାଇ ଭଉଣୀ ଦି ଜଣ କରୁଛନ୍ତି।
ହୁଁ, ଭାଇ ଭଉଣୀ, ଭଉଣୀର ମୂଳରୁ ଦେଖା ନଦିଅ।
ଏଇଠି ମୁଁ ଘାଣ୍ଟି ଦେଲି, କହିଦି। ଆଉ ସିଏ ସନ୍ଧ୍ୟା ପାସ୍ କରିଛି।
ହୁଁ, ତୁ ସେଠି ପାସ୍ କରିଛି। ଏଇଟା କ'ଣ ମିଲ୍କଟା ଥୋଇଛି ତ। ହଉ ଚାଲ, ଖଲି ପକଉନ।
ସନ୍ଧ୍ୟା ପାସ୍ କରିଛି।
କୋଉଥିରେ? କୋଉଥିରେ? ତୁ ଖଲି ବାଢୁଛୁ ସମସ୍ତଙ୍କ ପାଇଁ? ହଁ, ମୁଁ ବସିଲି, ମୁଁ ବସିଲି। କିଏ ଏବେ ନାଇଁ, ସତରେ ଦେଇଦବ ଭାତ।
ବଦଳି ଗାଡ଼ିକି ଯାଇ।
କ୍ଷୀରି ଲୁଣିଆ ଲୁଣା କରୁଛି।
କିଏ ବଦଳିବ? ସନ୍ଧ୍ୟା।
ଲୁଣ ପଡ଼ିବ ଆଉ।
ଖାଇକିରି ଯୋଗୁରେ ବାବୁ ଆଣୁ।
ପରି ଥାଳିରେ କିଛି ନାହିଁ। ପରି ତ ଥାଳିରେ କ'ଣ ଅଛି? ତୁ କ'ଣ ଖାଉଛୁ? ଏ ମାମା ଭାତ ଲୋ, ମାମା ଭାତ ମାଗୁଛି।
ଏ ପିଲା କିଛି ଗୋଟେ ଖାଇବାକୁ ନାହିଁ। ଆରେ ଆରେ ଆରେ, ଏଇଠି ଦେ, ଏଇଠି ଦେ, ଦେ।
ମତେ ଦେଲୁ।
ଯା, ସେଇଟା କିନି।
ଆଉ କାହାକୁ ଦବୁ ତରକାରୀ? ତ ସାଇ ଭାଇକି ଦଉନୁ।
କିଛି ବି ଛୁଇଁନି।
ତାଙ୍କର କେତେ ତାଙ୍କର କେତେ ଗଫଡ଼ି ଚାଲିଛି। ହେଲେ ତମେ ଯାଉନ ଖାଇବ।
ନାଇଁ, ଡାଇବେଟିସ୍ ରୋଗ କମିବନି। ତାକୁ ଆମେ ଯଦି ବାରଣ ରହିବା, ସେ କଣ୍ଟ୍ରୋଲରେ ରହିବ।
କଣ୍ଟ୍ରୋଲରେ ରହିବ।
ଯଦି ଆମେ ଖାଇବା, ସେଟା ଅଧିକ
ଅଧିକା ହେଇଯିବ।
ଯଦି ଆମେ ବାରିବା,
କାଇଁ କହୁଛନ୍ତି?
ମରିବନି, ମରିବନି, ସଟକଟ ହବ।
ଯଦି ବାରିଏନି, ବାରଣ ନ କରିକି
ମତେ ଡକ୍ଟର କହୁଛନ୍ତି, ତମେ ଏତେ କମ ବୟସ, ତମକୁ ଡାଇବେଟିସ୍। 5 ବର୍ଷ 7 ବର୍ଷ ହେଲା।
ନନାର ଆସିକି 6-7 ବର୍ଷ ହେଲା ଡାଇବେଟିସ୍।
ଏବେ ହେଲାଣି 100ରୁ 90 ଭାଗ।
ତରକାରୀ ହେଇଛି। ତୋ ତରକାରୀ ତୁ ନିଜେ ରାନ୍ଧିଛୁ, କେମିତି ହେଇଛି କହ। ଭଲ ହେଇଛି। ସେ ସବୁଦିନ ରାନ୍ଧୁଛି। ବହୁତ ସେପଟକୁ ପଳା। ତୁ ସେଇଠି ବସ, ସେଇଠି ବସ। ମୋ ବୋଉ ବାଢ଼ିକି ଦଉଛି ତା ଝିଅମାନଙ୍କୁ ଖାଇବା ପାଇଁ। ତା ଝିଅମାନେ ଖାଇ ବସିଛନ୍ତି, ସେ ସବୁ ବାଢ଼ିକି ଦଉଛି ତା ଝିଅମାନଙ୍କୁ। ବୋଉକୁ ସିନା ସେମାନେ ଦିଅନ୍ତେ ଖାଇବା ପାଇଁ, ସିଏ ବାଢ଼ିକି ଦଉଛି। ଲେମ୍ବୁ ପାଗ ସବୁ ଚକଟା ଚକଟି କରି ଖାଉଛନ୍ତି।
ସେ ତରକାରୀ ଆମେ ଯାଇଥାନ୍ତି।
ତରକାରୀ ବା ହେଇଠି ଏଠି ଥୁଆ ହେଇଛି। କ'ଣ? ପାଟି।
ବୋଉ ଗଲା।
ଖାଲି ବୋଉ ବୋଉ। ଆଲୋ ବୋଉ, ଆସୁନୁ ଖାଇବୁ।
ମାଉସୀ ଖଲି।
ଆମର
ତୁ ଗୋଟେ ଗଜବାଇନି ଭଳିଆ ଦେଖାଯାଉଛୁ, ଲୁଗାଟା ଗୁଡ଼େଇ, ଏ ଲୁଗାଟା ଗୁଡ଼େଇ ହେଇଛି। ସେଠି ଆଈ ଆମର ଏବେ ବସିଲା, ଯୋଗ ଦେଲା।
ତୁ ତ ସିଆଡ଼େ ରହିଲୁ। ଆରେ ବୋଉ, ଘରେ କଣ ଗରମ ହେଲା କିରେ? ଆସୁନୁ, ଗୋଟେ ଖାଇଦବୁ।
ସବୁ ରୋଷେଇ ଭଲ ହେଇଛି।
ହୁଁ, ତୁ କରିଛୁ, ମୋ ଭାଇ କରିଛି। ସନ୍ଧ୍ୟା ମୁଁ କରିଛି। ନନା ମତେ ସହଜ କରିଛି, ମୁଁ ସବୁ ପକାବି
ଆସିଲା ରୋଷେଇ ସରିଲା। ଇଏ ଏବେ ସଜବାଜ ହେଇକି ବାହାରିଲା ମୋ ବଡ଼ ଭଉଣୀର ଝିଅ ଘରକୁ ଯିବା ପାଇଁ। ତୁ ଲାଗେନି, ସେ ମାନସ ଆଇଲେ ସେ କଥା କହୁଛୁ।
ମୁଁ ଚକୋଲେଟ୍ ଆଣି ଦେଇଥାନ୍ତି ପଡ଼ି। ଚକୋଲେଟ୍ ନାହିଁ, ଡେରି।
ହାଏ, ଲାଇକ୍ ସବସ୍କ୍ରାଇବ, ଲାଇକ୍ ସବସ୍କ୍ରାଇବ କହୁନୁ କରି କାଇଁ। ଆମେ ତିନି ଭଉଣୀ ଏଠି ବସିକି ରାଜ କରୁଛୁ।
ତା ଝିଅ ପାଇଁ ବ୍ଲାଉଜ ଆଣିଲା, ସେ ନନା 50 ଟଙ୍କା ଦେଇକି କହିଲା, ଏଇଟା ପରିବାର ପକେଇକି ଆଣିଛି 50 ଟଙ୍କା ଦେଇକି। ନାନୀ ପାଇଁ ବ୍ଲାଉଜ ଆଣିଛି ନନା।
କଣ ପାଣ୍ଡ?
ଡେରି ହେଇଗଲେ ତମେ ଯେତେ ଆସିକି ଆଉ ଆସ।
ସାର୍ ଜାଗା ଥିଲେ ସେ ପଳେଇଥାନ୍ତା, ମୁଁ ନ
ନେଇପାରିବୁ ଟିପ?
ଧୀରେ ଧୀରେ ନବୁ।
ସେ ଗଡାଣ୍ଟି।
ବଡ ନିଅନ୍ତି, ଦେଖିକି ଧୀରେ ଧୀରେ ନବୁ, ମୁଣ୍ଡିଆ ମାରିକି ଯା।
ଚପଲ ପିନ୍ଧିକି ଯାଇନି। ଚପଲ।
ଝୁମୁରି କହୁଛି ଗୋଟେ ବ୍ଲଗ କର। କାଖରେ ବଡ଼ ଭାଇ ଭାଉଜ ଦିନ ବେଳେ ଆସିନଥିଲେ, ସନ୍ଧ୍ୟାବେଳେ ଆସିଲେ। ବଡ଼ ଭାଉଜ ଆମର ସେ। ସନ୍ଧ୍ୟାବେଳେ ଆମେ ଏଠି ସବୁ ବସିଛୁ। ଏଠି ମୋ ମା ବସିଛି ଆଉ ଆମ ଭଉଣୀ, ସାନ ଭଉଣୀ ଯାଇ ଆଉ ସାନ ଭଉଣୀ ସମସ୍ତେ ଏଠି ବସିକି ଦୁଃଖ ସୁଖ ହେଉଛୁ। ମୋ ପୁଅ ସେପଟେ କେତେ ବେଲୁନ ଧରି ଖେଳୁଛି। ଆଉ ଗୋସିମା ନାତୁଣୀ ଆମେ ଏଠି ବସିକି କଥାବାର୍ତ୍ତା ହେଉଛୁ। ଆମେ ଏଇଠି ଗୋସିମା, ମୋ ମା ସିଏ, ମୋ ମା, ମୁଁ, ସାନ ଭଉଣୀ, ଭଉଣୀ ଯାଇ ସେପଟେ ଦି ସଡ଼ୁ କଥାବାର୍ତ୍ତା ହେଉଛନ୍ତି। ପୁଅ ସେପଟେ ଖେଳୁଛି। ଆମେ ଏଇଠି ବସିଛୁ। ଦେଖନ୍ତୁ କେତେ ହସ ଖୁସି ମଜା ଚାଲିଛି। ଆଉ ଆଜି ଆମ ବାପାଙ୍କ ଶ୍ରାଦ୍ଧ ଥିଲା। ତାପରେ ରାତିର ଖାଇବା ପାଇଁ ପ୍ରିପେୟାର ଚାଲିଲା ଏଠି।
ସେଇଟା ଆଗର ହିନ୍ଦୀ ଗୀତଟା ଥିଲା, ସେଇ ଗୀତଟା ହେଲା ଫେରେ। ଆଉ ଗୋଟେ
ମା ଆସିଲା। ଆମେ ଏଇଠି ବସିଛୁ ବୋଲି ମା ଆସିଲାଣି ପୁଣି। ଦେଖନ୍ତୁ।
ପିଲାମାନଙ୍କୁ ଖୁଆ। ହେ ହେ, ଏ ବୋଉ, ହେ ବୋଉ, ମୁଁ ଆଣିଦେବି, କାନ୍ଦେନି। କୋଉ କୁହର ଏଇ ରାତିରେ ଯିବୁ ତୁ ସେ କୁହକୁ ଉଣ୍ଡିକି ଭାତ ଖାଇବୁ? ହଁ।
ଅଛି, ଖାଇବୁ ପଖାଳ ଓଡ଼ିଆ, ନୂଆ ଭାତ, ପଖାଳ ଓଡ଼ିଆ ଝିଅ ସେ ଖାଲି, ସେ ଖାଲି ପଖାଳ ଓଡ଼ିଆ ଝିଅ।
ଚିକୁରୁ କେମିତି ଘାଣ୍ଟୁଛି।
ଖାଇଦେ, ଖାଇଦେ।
ତୁ ହାତ କାଢିଦେ ବୋଉ, ତୁ ହାତ କାଢ ବୋଉ, ତୁ ହାତ କାଢିଦେ। ସିଏ ହାତରେ ଖାଇଗଲ, ଛାଡେ।
ନା, ମୋ ନାତିକି ମୁଁ ଖାଇଦେ, ଖାଇଦେ, ଖାଇଦେ।
ଖାଇଦଉନୁ।
ଅପା ଫଟୋ ଉଠଉଛି, ଖାଇଦେ ଦେଖି।
ମିଚର ଖାଇବୁ, ମିଚର।
ତା ପାଖରେ ଥୋଉନୁ, ତା ହାତ ପାଉନି। ହଁ।
ଜଣା ନାହିଁ, ଜଣା ନାହିଁ। ବାଦାମ ମଞ୍ଜି, ବାଦାମ।
କଣ? ଓହୋ, ସେଇ ଯୋଉ
ରାଗ ନାହିଁ, ଖାଲି ଭଲ।
ଛଡ଼େଇଦେବି ଏଇଟା।
ଆଉ ଦେବି ନା ଖାଇବୁ?
ଖାଉନି ନା ଖା ମଞ୍ଜି ଛଡ଼େଇ।
ଆମ ପରି ଖାଇବ ଏଇ ବାଦାମ ହନି।
ଆଉ 70 ଟଙ୍କା ଦେଇକିରି ସେତିକି ଭୁଜା କିଣିଥିଲି ଯୋଉ କଲ୍ୟାଣୀ।
ତୁ ତ ଭାତ ନେଇଯାଲ, ସିଏ ଯିବା ହାରିକି।
ଖାଇକି ତ ଯିବା, ଆଉ କଣ ଝିଅ ଯା ଭାତ ଯୋଡ଼ା ସେଟା ଝିଅ ଖାଇବା। ହଁ, ନାଇଁ, ଖାଇକିନି ଜହରି ଏଠି ତତଲା ହାତ ହେଇଛି, ସେରା ସକାଳର ଭାତ। 70 ଟଙ୍କା ଦେଇକିରି।
ହେଲି ହଁ, ଥାଉ ନହେଲେ।
ତୋ ବାଣୀ ତ।
ଆମେ ସମସ୍ତେ ବସିକି ଏଠି।
ଦାଣ୍ଡ ଦ୍ୱାରେ ଖାଆନ୍ତିନି।
ଆମର ଏଇଟା ଦାଣ୍ଡ ଦର ନା?
ପିଲାରା ଖାଇବେ ବୋଲି ଏକା ଏଠିକି।
ଏତିକି।
ହଉ, ଇଏ ହଉ, ଖାଇଦେଲା, ସେ ଥରେ ଖାଇଦେଲା।
ଆଉ ଭୋକରେ ଶୋଉଥିଲେ।
ଆମ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ଟାଟା, ବାଏ ବାଏ।